ବାହାରିଛି ମାଟ୍ରିକ୍ ରେଜଲ୍ଟ୍। ଆର୍ ମାଟ୍ରିକ୍ ରେଜଲ୍ଟ୍ ଉତାରୁ ଛାତ୍ରଛାତ୍ରୀ କାଣା କହୁଛନ୍ ଆର୍ ଇଥର ଟୁକେଲ୍ ମାନେ ବାଜିମାତ କରୁଛନ୍, ଦେଖମା ଏ ଭିଡ଼ିଓନେ। ମୁଇଁ ରାସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଏ ପ୍ରଥମ ଥର ପାଇଁ ଆମର ବିଦ୍ୟାଳୟର ଏତେ ବଡ଼ ରେଜଲ୍ଟ୍ ଗୋଟେ ଆଣିଛନ୍ତି। ସବୁ ପିଲାମାନଙ୍କର ଶ୍ରେୟ ହିଁ ଅଛି। ଗୁରୁଜୀ ଗୁରୁମା ତାଙ୍କ ପରିଶ୍ରମ କରିକି ଦେଖେଇଥିଲେ, ପିଲାମାନେ ତା ଆଣିକି ବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି। ଆମେ ଆଶା କରୁଥିଲୁ 50+ ହେବ ବୋଲି, କିନ୍ତୁ 44 ଜଣ ଆଣିଛନ୍ତି। ଯାହା ବି ଆଣିଛନ୍ତି ବହୁତ ଭଲ କରିଛନ୍ତି। ବିଦ୍ୟାଳୟରେ ଆଗାମୀ ଦିନରେ ଏଇ ପରୀକ୍ଷା ଫଳ ଆହୁରି ଆଗକୁ ବଢ଼ିବ, ଏ ପ୍ରକାର ଗୋଟେ ବିଶ୍ୱାସ ବି ରହୁଛି। ତେଣୁ ଈଶ୍ୱରଙ୍କର କୃପା ନିଶ୍ଚିତ ଭାବରେ ଆମ ଉପରେ ରହିଛି, ଆଉ ଆଗାମୀ ଦିନରେ ନିଶ୍ଚିତ ଭଲ କରିବେ ସମସ୍ତେ।
576 ମାର୍କ ରଖିଛି ଆଉ 96% ରଖିଛି, A1 grade.
କେମିତି ଲାଗୁଛି? ମେଟ୍ରିକ୍ ଗୋଟେ ମାନେ ଆମ ଜୀବନର ପ୍ରଥମ ପାହାଚ, ପାସ୍ କଲା ପରେ କେମିତି ଲାଗୁଛି ଆଉ ଭବିଷ୍ୟତରେ କ'ଣ ହେବା ପାଇଁ ଚାହୁଁଛନ୍ତି?
ବହୁତ ଖୁସି ଲାଗୁଛି, ଘର ଲୋକ ବି ବହୁତ ଖୁସି ଅଛନ୍ତି। ମେନ୍ କଥା ହେଉଛି ବାପା ମା, ତା ସହିତ ଗୁରୁଜୀ ଗୁରୁମାଙ୍କ ପରିଶ୍ରମ, ତା ସହିତ ଭଗବାନଙ୍କର ଇଚ୍ଛା। ତାଙ୍କ ଇଚ୍ଛା ବିନା ତ କିଛି ହୁଏନି। ତ ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା, ଭବିଷ୍ୟତରେ କ'ଣ ହେବା ପାଇଁ ଚାହୁଁଛନ୍ତି?
ଭବିଷ୍ୟତରେ ସଫ୍ଟୱେର୍ ଇଞ୍ଜିନିୟରିଂ ହେବାର ଇଚ୍ଛା ଅଛି ଆଉ ତାପରେ IAS OAS ପାଇଁ ବି ପ୍ରିପେୟାର ହେବାର ଇଚ୍ଛା ଅଛି।
ମାର୍କ ପାଇଛି 572 ଆଉ ବହୁତ ଖୁସି ଲାଗୁଛି, କିନ୍ତୁ ମ୍ୟାଥରେ ଟିକେ କମିଗଲା, ସେଥିପାଇଁ ଦୁଃଖ ବି ଲାଗୁଛି। ଆଉ ସବୁଥିରେ।
ଭବିଷ୍ୟତରେ କ'ଣ ହେବା ପାଇଁ ଚାହୁଁଛନ୍ତି?
ଚାହୁଁଛି ତ ଡକ୍ଟର ହେବା ପାଇଁ।
ସବୁଥରକ ଛାତ୍ରୀମାନେ ବାଜିମାତ କରୁଛନ୍ତି, ଏଇଥର ବି ବାଜିମାତ କଲେ, ପୁଅ ପିଲାଙ୍କ ଠାରୁ ଆଗକୁ ବଢ଼ୁଛନ୍ତି, ତ ଭବିଷ୍ୟତରେ କେମିତି ହେବା ପାଇଁ ଚାହୁଁଛନ୍ତି?
ଭଲ, ଛାତ୍ରଛାତ୍ରୀ ଭିତରେ କିଛି କମ୍ପାରିଜନ୍ ନାହିଁ। ଏବେ ଛାତ୍ରୀମାନେ ଭଲ, ମାନେ ଛାତ୍ରମାନଙ୍କଠୁ ବି ଭଲ ରେଜଲ୍ଟ କରୁଛନ୍ତି। ଆଶା କରୁଛି ଆଗକୁ ବି ଛାତ୍ରମାନଙ୍କଠୁ ଛାତ୍ରୀମାନେ ହିଁ ବେଶୀ ଭଲ ରେଜଲ୍ଟ କରିବେ।
ଆମର ପିଲାମାନଙ୍କର ଯେଉଁ ଫଳାଫଳ ବାହାରି ସାରିଛି, ଦଶମ ଶ୍ରେଣୀର ରେଜଲ୍ଟ୍ ବାହାରି ସାରିଛି। ଆମ ବିଦ୍ୟାଳୟ ଏଥର ଅଭୂତପୂର୍ବ ସଫଳତା ହାସଲ କରିଛି। A1ରେ 44, A2 77, B1 24, B2 7, C1। ବିଗତ ବର୍ଷମାନଙ୍କରେ ଆମ ରେଜଲ୍ଟ ବିଦ୍ୟାଳୟରେ ମାନେ ଯେଉଁ ଯେତେବେଳେ ବେଷ୍ଟ 10 ପୋଜିସନ୍ ଦେଉଥିଲା, ସେତେବେଳେ ବେଷ୍ଟ 1, ବେଷ୍ଟ 6 ମଧ୍ୟ ପାଇଛି। ଆଉ ଚଳିତ ବର୍ଷ ଆମର ସଫଳତା ହାର ବହୁତ ଅଧିକା ରହିଛି ଯେ ମାନେ 153 ଟୋଟାଲ୍ ପିଲା, ତା ଭିତରୁ 44 ଜଣ A1 ପାଇଛନ୍ତି, ଯେଉଁଟାକି ଆମ ପାଇଁ ଅଦ୍ଭୁତପୂର୍ବ ସଫଳତା ଗୋଟେ। କୋଭିଡ଼ ସମୟରେ ସରକାରଙ୍କ ଗୋଟେ ନିୟମ ହେଲା 100 ଦିନର ଗୋଟେ ପ୍ରୋଗ୍ରାମ୍ କରି କ୍ଲାସ୍ କରିବା। ସେ ସମୟରେ ପିଲାମାନେ ଆମକୁ ସହଯୋଗ କଲେ। ଆମର ଗୁରୁଜୀ ଗୁରୁମା ଆମେ ସମସ୍ତେ ମିଶିକି ପିଲାଙ୍କ ପଛରେ ବହୁତ ଚେଷ୍ଟା କଲୁ। ତା ପରବର୍ତ୍ତୀ ସମୟରେ କିଛି ପାଠପଢ଼ା ସମୟ ବଢ଼ିଲା। ଯାହା ବି ହେଉ, ପିଲାମାନେ ବହୁତ ଅଜସ୍ର ପରିଶ୍ରମ କରିଛନ୍ତି, ଯାହାର ଫଳାଫଳ ବର୍ତ୍ତମାନ ପ୍ରକାଶ ପାଇଛି। ଆଉ ଏ ଅବସରରେ ମୁଁ ତ ନିହାତି ମାନେ ସବୁ ଅଭିଭାବକ ତଥା ଶିଶୁ ଭାଇ ଭଉଣୀଙ୍କୁ ନିଶ୍ଚୟ ସ୍ୱାଗତ କରିବି। ସେମାନେ ଆମ ବିଦ୍ୟାଳୟ ପାଇଁ ଗୌରବ ଆଣିଦେଇଛନ୍ତି। ଆଉ ଆଶା ରଖୁଛୁ ଆଗାମୀ ବର୍ଷମାନଙ୍କରେ ମଧ୍ୟ ଆମେ ଏଇଭଳିଆ ସଫଳତା ହାସଲ କରିବୁ।
ଆଚ୍ଛା, ଆଜି କେତେ ମାର୍କ ରଖିଛ ଆଉ କେନ୍ତା ଲାଗୁଛି?
ମାର୍କ ତ 569 ଅଛି, ଲେକିନ୍ ବହୁତ ମାନେ ଦିଲକେ ବହୁତ ଖୁସି ଲାଗୁଛି। ଏତିକି ମାନେ ଆଶା ବି ନଥିଲା କି ମୁଁ ଏତେ ଆଚିଭମେଣ୍ଟ କରିପାରିବି। 569 ଅଛି, 95 ପ୍ଲସ୍, 95% ଅଛି, A1 ଅଛି। ତ ବହୁତ ଖୁସି ଲାଗୁଛି। ବାପା ମାମା ବହୁତ ଖୁସି ଅଛନ୍ତି ଆଉ ଆମ ରିଲେଟିଭ୍ସ ମାନେ ବି ବହୁତ ଖୁସି ଅଛନ୍ତି। ଆଉ ସେମାନେ ବି କହିଲେ ଆଶା କରି ରଖିଥିଲେ କି ପାଇବେ ବୋଲି। କଷ୍ଟ ବି ଟିକେ ଲାଗିଥିଲା ଆଚିଭ୍ କରିବାରେ, ତ ବହୁତ ଖୁସି ଅଛି। ମୋର ତ ପାଥୋଲୋଜିଷ୍ଟ ହେବାର ଇଚ୍ଛା ଅଛି। ସାଇନ୍ସ ନେମି ଆଉ ସାଇନ୍ସ ନେଇକି +2ରେ ଭଲ ଡିଭିଜନ୍ ଆଣିବି ଆଉ ପାଥୋଲୋଜିଷ୍ଟ ହେବା ପାଇଁ ପାଠ ପଢ଼ିବି।
ଛାତ୍ରଛାତ୍ରୀ କହିଛନ୍ ଯେ ସେମାନେ ପରିଶ୍ରମ କରିଥିଲେ ଆର୍ ଭଲ୍ ରେଜଲ୍ଟ୍ ହେଇଛି ବୋଲି ସେମାନେ କହିଛନ୍। ଏଥିଲାଗି ସେମାନେ ତାଙ୍କର ବାପା ମା ଆର୍ ଶିକ୍ଷକ ଶିକ୍ଷୟିତ୍ରୀକୁ ଶ୍ରେୟ ଦେଇଛନ୍। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।